ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ଆଉ ଏଥିଲାଗି ରାଜ୍ୟର ସମସ୍ତ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ଜୋରଦାର କରୁଛନ୍ତି। ନେତା ଏବେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବଡ଼ ବଡ଼ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଉ ଏଭଳି ପଛରେ ପଡ଼ିନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ମମତାଙ୍କ ଦଳ ଟିଏମସି ନେଇଛି ବଡ଼ ପଦକ୍ଷେପ। ମମତା ସରକାର ଉତ୍ତରବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ମମତା ବାନାର୍ଜୀଙ୍କ ଏହି ପଦକ୍ଷେପକୁ ହିନ୍ଦୁମାନଙ୍କୁ ଜିତିବା ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ଆଉ ଏହି କାରଣରୁ କୁହାଯାଉଛି, ବିଜେପି ରାସ୍ତାକୁ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ତାହାର କାରଣ ମଧ୍ୟ ଯାହା ସାଧାରଣରେ ଚର୍ଚ୍ଚା ଯେ, ଯେଉଁଭଳି ଭାବେ ଗତ ଲୋକସଭା ନିର୍ବାଚନ ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରି ବିଜେପିକୁ ଯେଉଁ ସଫଳ ମିଳିଛି, ଆଉ ସେଭଳି ରଣନୀତିକୁ ଆପଣାଇବାକୁ କୁଆଡ଼େ ଚେଷ୍ଟା କରୁଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ସୂଚନା ଅନୁଯାୟୀ, ଉତ୍ତରବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରାଯିବ। ମମତା ବାନାର୍ଜୀ ପୂର୍ବରୁ ଏହା ଘୋଷଣା କରିଥିଲେ। ଏଥର କ୍ୟାବିନେଟ୍ ମନ୍ଦିର ନିର୍ମାଣକୁ ଅନୁମୋଦନ କରିଛି। ଏହି ମହାକାଳ ମନ୍ଦିର ଉତ୍ତରବଙ୍ଗର ମାଟିଗଡ଼ା ଅଞ୍ଚଳରେ ନିର୍ମାଣ କରାଯିବ। ମନ୍ଦିର ପାଇଁ ପ୍ରାୟ 17.40 ଏକର ଜମିରେ ନିର୍ମାଣ କରାଯିବ। ଜମି ମଧ୍ୟ ଚିହ୍ନଟ କରାଯାଇଛି। ଶୁଭ ତାରିଖ ଚୂଡ଼ାନ୍ତ ହେବା ପରେ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ପଶ୍ଚିମବଙ୍ଗ କ୍ୟାବିନେଟ୍ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହା ସିଲିଗୁଡ଼ିର ମାଟିଗଡ଼ାରେ ମହାକାଳ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ ଅକ୍ଟୋବରରେ ଉତ୍ତରବଙ୍ଗର ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ଗସ୍ତ ସମୟରେ ହିମାଳୟ ସହର ଦାର୍ଜିଲିଂ ଅନୁରୂପ ସିଲିଗୁଡ଼ିରେ ଏକ ମହାକାଳ ମନ୍ଦିର ନିର୍ମାଣ ଯୋଜନା ଘୋଷଣା କରିଥିଲେ। ପୂର୍ବରୁ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆଉ ବର୍ତ୍ତମାନ ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମମତାଙ୍କ ଏଭଳି ପଦକ୍ଷେପ ରାଜ୍ୟରେ ବିଜେପିକୁ କେତେ ଚେକ୍ ଦେଇପାରିବ, ତାହା ଆଗାମୀ ନିର୍ବାଚନରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।